ସିରିୟସଲି କହୁଛି, ଜୀବନଟା ପୁରା ମାନେ ବର୍ବାଦ ମାନେ। କିନ୍ତୁ ମୁଁ ଆଜି କାହା ହାତରେ ରାକ୍ଷୀ ବାନ୍ଧି ପାରୁନି, ସେଇଟା ହେଲା ମୋର। ଆଉଥରେ ଜର, ଆଉଥରେ ଜର, ଜର ହେଇଥା, ରହିଥା। ର ର ର, ହଁ। କଣ?
ହାଇ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଥିଲି ଏକ୍ଜାମ୍ ଦେବାକୁ। ଆକ୍ଚୁଆଲି ତା ପୂର୍ବରୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ପୁରା ବ୍ୟସ୍ତରେ ଥିଲି। ଆଉ ତ ଏଇଠି ଜଷ୍ଟ ଠିଆ ହେଇଥିଲି, ଏତେ ଭିଡ଼ ହେଇଛି ଏଠି ବାହାରିକି ଯାଇ ହେଉନି। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଆଉ ଏଠି କିଛି କହିବା ଅବସ୍ଥାରେ ବି ମୁଁ ନଥିଲି। କେତେ ଭିଡ଼ ଆଉ ବହୁତ ସରୁ ରାସ୍ତା ଥିଲା, ତ ସେଥିପାଇଁ ଏତେ ଜାମ୍ ହେଉଥିଲା। ତ ମୁଁ ସେଥିପାଇଁ ଭାବିଲି ଯେମିତି ଟିକେ ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ସ୍କୁଲରେ ମୋର ସେଣ୍ଟର ପଡ଼ିଥିଲା, ତ ମୁଁ ଏକ୍ଜାମ୍ ଅଲରେଡ଼ି ଦେଇସାରିଲିଣି। ବହୁତ ଦିନ ପରେ ଏକ୍ଜାମ୍ ଦେଉଛି। ଚାଲନ୍ତୁ ଦେଖିବା। ତାପରେ ମୁଁ ଆସିଛି ରାକ୍ଷୀ ନେବା ପାଇଁ, ଆଉ ପୁଗୁକୁ ତା ମାଉସୀ ନେଇକି ଆସିକି ପହଞ୍ଚି ଯାଇଛି ଅଲରେଡ଼ି। ତ ତାକୁ ଆମେ ନେଇକି ଯିବୁ ସାଙ୍ଗରେ, ଯାଇକି ରାକ୍ଷୀ ଫାକ୍ଷୀ କିଣିବୁ, କାହିଁକିନା ରାକ୍ଷୀ ପୂର୍ଣ୍ଣମୀ ଅଛି। ମୋତେ ଆଉ ଟାଇମ୍ ନାହିଁ, ମୋ ଦେହ ବି ଭଲ ନଥିଲା। ତ ପୁଗୁ ଏଠି କ'ଣ ରାକ୍ଷୀ କିଣୁଛି ଦେଖନ୍ତୁ।
କାହା ପାଇଁ ରାକ୍ଷୀ ନେଉଛୁ? କୋଉ ଭାଇ? ବଡ଼ ଭାଇ, ଛୋଟ ଭାଇ? ହୱା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। କ'ଣ ତୋର? ଲାଇଟ୍ ବାଲା ରାକ୍ଷୀ ଆଣିଛି ସେ, ସେଇଆକୁ କହୁଛି। ହଁ, ମୁଁ ଆଜି କିନ୍ତୁ ବହୁତ ଖୁସି। ହଉ ଶୁଣ, ମୁଁ ଆଜି ବହୁତ ଖୁସି। କାହିଁ କହିଲୁ? ମୁଁ ବହୁତ ଦିନ ପରେ ଆଜି ଗୋଟେ ଏକ୍ଜାମ୍ ଦେବାକୁ ଯାଇଥିଲି। ତେଣିକି ଏକ୍ଜାମ୍ ଯାହା ହେଉଛି ଯାଉ, ଏକ୍ଜାମ୍ ତା ବାଟରେ, ମୁଁ ମୋ ବାଟରେ। ଆକ୍ଚୁଆଲି ଏକ୍ଜାମ୍ ମୁଁ କେବେ ସକ୍ସେସ୍ ହୁଏନି, କିନ୍ତୁ କାହିଁକି କେଜାଣି ମୋତେ ଏକ୍ଜାମ୍ ଦେବାକୁ ବହୁତ ଭଲ ଲାଗେ। ଆଉ ଆଜି ବହୁତ ଦିନ ହେଲା ଏକ୍ଜାମ୍ ଦେଇନଥିଲି। ବହୁତ ଦିନ ହେଲା ମାନେ ବର୍ଷେ 2 ବର୍ଷ ଖଣ୍ଡେ ହେବ ବୋଧେ ଦେଇନଥିଲି ଏକ୍ଜାମ୍ କିଛି। ତ ଆଜି ସେଥିପାଇଁ ଏକ୍ଜାମ୍ ଦେବାକୁ ଯାଇଥିଲି, ବହୁତ ଖୁସି। ଆଉ ମ୍ୟାଥମେଟିକ୍ସରେ କୋଶ୍ଚିନ୍ ଦେଖିକି ତ ମୁଁ ଏତେ ଖୁସି, ମାନେ 10thରେ 100% ରଖିଥିବା ପିଲା ବର୍ତ୍ତମାନ ସେ ଲେବୁଲ୍ର କୋଶ୍ଚିନ୍ ଦେଖିକି ମୁଁ ପୁରା ଏତେ ଖୁସି ହେଇଗଲି ଯେ ମୋତେ କିଛି ଆସିଲାନି। ଆଉ ସବୁଠୁ ମଜା କଥା ହେଲା, ମୁଁ ଜଷ୍ଟ ରାକ୍ଷୀ କିଣିବା ପାଇଁ ସେଇଠି ଓହ୍ଲେଇଥିଲି। ହଁ, ଟିକେ ରହ। ଫୋନ୍ରେ କହୁଥିଲି କି ସାର୍ଙ୍କୁ, ସାର୍, ମ୍ୟାଥ୍ ମୋତେ କିଛି ଆସିଲାନି। କେବେ ବି କଥା ମାନେ କୌଣସି ଏଇଭଳିଆ ଛୁଆ ଧରି କି ପାଠ ପଢ଼ିବ? ପାଠ ତ ପଢ଼ିବାର ନାହିଁ। ମାନେ ମନ ଖୁସିରେ ଯାଇଥିଲି ଖାଲି ଏକ୍ଜାମ୍ ଦେବା ପାଇଁ। ଦେହ ବି ଭଲ ନାହିଁ, ତଥାପି ମାନେ ଦେହ କଷ୍ଟଟା ମୁଁ ଭୁଲିଗଲି। ମାନେ ଏକ୍ଜାମ୍ ଭିତରେ ଏତେ ପଶି ଯାଇଥିଲି ଯେ ଦେହ କଷ୍ଟଟା ମୁଁ ଭୁଲି ଯାଇଥିଲି ସେଇ ଟାଇମ୍ ପାଇଁ। ଆଉ ମାନେ ସବୁଠୁ ଇଣ୍ଟରେଷ୍ଟିଂ ମୋତେ ଲାଗିଲା ଯେ ମୁଁ ସାର୍ଙ୍କୁ କହୁଥିଲି କି ସାର୍, ମୋତେ କିଛି ଆସିଲାନି ମ୍ୟାଥରେ। ସେଇଠି ଜଣେ ପିଲା ଆସିକି ଜଷ୍ଟ ଠିଆ ହେଇଥିଲା, କହୁଛି, ତମକୁ ନୁହେଁ, କାହାକୁ ବି ଆସିଲାନି। ମାନେ କ'ଣ, ମୁଁ ଆଉ କିଛି ଉତ୍ତର ଦେଇପାରିଲିନି। ତ ଏମିତି କିଛି ଘଟି ଯାଉଛି, ଛାଡ଼। ମାନେ ସେଥିପାଇଁ ଲାଗୁଛି
ରାକ୍ଷୀ ମିଳିଲା ବୋଲି।
ସେ ଆଜି ବହୁତ ଖୁସି, ତାକୁ ରାକ୍ଷୀ ମିଳିଲା। ମୁଁ ଆଜି ବହୁତ ଖୁସି, ମୁଁ ଏକ୍ଜାମ୍ ଦେଇଛି। ଜୀବନଟା ପୁରା ବର୍ବାଦ ହେଇଗଲାଣି। ମାନେ ଦାନ୍ତ ଦେଖିକି କହୁଛି ବୋଲି ଭାବୁଛନ୍ତି କି? ଆକ୍ଚୁଆଲି ସେମିତି କିଛି ନୁହେଁ, ସିରିୟସଲି କହୁଛି, ଜୀବନଟା ପୁରା ମାନେ ବର୍ବାଦ। ମାନେ କହୁଛି ଯେ 10th ଲେବୁଲ୍ ବେଳେ ସବୁ କୋଶ୍ଚିନ୍ ମ୍ୟାଥ୍ ଆସୁଥିବା ବେଳେ ବର୍ତ୍ତମାନ ମାନେ ଆଜି ମ୍ୟାଥ୍ କୋଶ୍ଚିନ୍ ଦେଖିକି ପୁରା ବ୍ଲାଙ୍କ, କିଛି ଆସିଲାନି। ମ୍ୟାଥ୍ ଭାବିକି ମୁଁ ଏତେ ଖୁସି ହେଇଗଲି, କରିଦେବି ବୋଲି ଭାବିକି, ଦେଖିଲା ବେଳକୁ କିଛି ଆସିଲାନି। ଶେଷରେ ଇଂଲିଶକୁ ମାନେ 10 ମିନିଟ୍ରେ ଇଂଲିଶ ସାର୍ ଦେଇ ଆସିଲି। ଯାହା ହେଇଥିବ ଆଉ ଛାଡ଼ନ୍ତୁ, ଆଜି ଗୋଟେ ଖୁସିର ଦିନ ବାସ୍। ତ ଚାଲି ସାଙ୍ଗମାନେ, ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ସବୁ ଭାଇ ଭଉଣୀମାନଙ୍କ ପାଇଁ ମାନେ ପୁରା ଗୋଟେ ବହୁତ ବଡ଼ ଖୁସିର ଦିନ ହେଇଥାଏ, ନାଇଁ କଣ ମାମା? ତ ମୋ ଦେହ ବହୁତ ଖରାପ ଅଛି, ତ ସେଥିପାଇଁ ସ୍କୁଲ ଯିବ?
ଯିବନି, ସ୍କୁଲ ଯିବା।
ଆଜି ସ୍କୁଲ ଛୁଟି ଅଛି ମାମା। ତ ମୁଁ ସେଥିପାଇଁ କୁଆଡ଼େ ଯାଇପାରୁନି କି କାହାକୁ ଡାକିବାକୁ ବି, ମାନେ ଭାବୁଥିଲି ଡାକିବି ବୋଲି, ତାପରେ ଭାବିଲି ନା, କାହିଁ କାହାର କ'ଣ ଅସୁବିଧା ହେବ। ତ ଆଜି ଦିନଟା ସେଥିପାଇଁ ମୁଁ ମାନେ କାହାର ଅସୁବିଧା ନ ହଉ ବୋଲି ତ ଆମେ ପାଳୁଛନ୍ତି ନା, ତ ସେଥିପାଇଁ ମୁଁ ଭାବିଲି କାହାକୁ ବି ଡାକିବିନି। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା, ନା କ'ଣ ମାମା? ଝିଅକୁ ତା ବାପା ହାତରେ ପଠେଇଦେବି, ରାକ୍ଷୀ ଦେଇ ଆସିବ।
ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ବହୁତ ଖୁସି, ମୋ ଭାଇ ଆଜି ଚକୋଲେଟ ଦବ।
ଭାଇ ଆଜି ଚକୋଲେଟ୍ ଦେବ। ଆଉ ତ ରାକ୍ଷୀ ମୁଁ ଭାଇମାନଙ୍କ ପାଇଁ ପଠେଇ ଦେଇଛି, ଅନ୍ୟ ଭଉଣୀମାନେ ସବୁ ବାନ୍ଧି ବୁନ୍ଧା ଦେବେ, ଆଉ ଯିଏ ବାହାରେ ଅଛନ୍ତି ତାଙ୍କ ପାଇଁ ସବୁ ପଠେଇ ଦେଇଛି। ଆଉ ତ ଘରକୁ ସମସ୍ତେ ଆସନ୍ତି ନର୍ମାଲି, ଆପଣମାନେ ଆଗରୁ ଦେଖିଥିବେ।
ଆମେ ଯୋଉ ନନା ନାନୀ ଘରକୁ ଯାଉଛନ୍ତି, ମୁଁ ହଉଛି ମୋ ନାନୀକୁ ମୁଁ ହେଲା ରାକ୍ଷୀ ବାନ୍ଧିବିନି
ହଁ, ନାନୀକୁ ରାକ୍ଷୀ ବାନ୍ଧିବିନି କି? ଝିଅ ପିଲା ବା ରାକ୍ଷୀ ବାନ୍ଧନ୍ତି। ତ ଆଜି କ'ଣ ହେବ ତ ନାହିଁ, କିଛି ଦେଖେଇ ପାରିବିନି, ଜାଣିନି। ଯଦି ଭିଡ଼ିଓ କ'ଣ ମିଳେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ ଆଜି କାହା ହାତରେ ରାକ୍ଷୀ ବାନ୍ଧି ପାରୁନି, ସେଇଟା ହେଲା ମୋର ଦୁଃଖ। ହଁ, ବେଶୀ କିଛି କହିବିନି। ପୁକୁ ତାର ଡ୍ରେସ୍ ପିନ୍ଧି ସାରିଲାଣି, ରେଡ଼ି ହେଇଗଲାଣି। ବାବା ଯାଇଛନ୍ତି,
ମିଠା ଆଣିବା।
ବାବା ଯାଇଛନ୍ତି ମିଠା ଆଣିବାକୁ। ସେ ଯିବ, ରାକ୍ଷୀ ଦେଇକି, ରାକ୍ଷୀ ବାନ୍ଧିକି ତାର ଆସିବ। ତ ଆପଣମାନେ ରାକ୍ଷୀ ବନ୍ଧା କାମ କଲେଣି ନା ନାହିଁ? ଆଉ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ମୁଁ ଘର ବି ଶିଖିଛି ସାଙ୍ଗମାନେ, ମୁଁ ତମର ବି ଘର ବନେଇଦେବି।
ହଉ।
मजा आया ना ସାଙ୍ଗମାନେ? ମଜା आया ନା?
ଏଇ ଛୁଆଟାକୁ ଟିକେ କୁହନ୍ତୁ, ଏ ଟିକେ ମୋର ଖାଉ। ମାନେ ମୋ ଦେହ ଖରାପକୁ ମୁଁ ତାକୁ ଟିକେ ମୁଁ ଚୁଡ଼ା ଖାଇନି।
ଚୁଡ଼ା ଖାଇନି।
ମୁଁ ଟିକେ ଇଗ୍ନୋର କରିଦେଲାରୁ ସିଏ ପୁରା ଝାଡ଼ା ବାନ୍ତି ହେଇକି ମାନେ ଅବସ୍ଥା ନାହିଁ ତାର।
ମୋ ମୋବାଇଲ
ତ ସେଥିପାଇଁ ମାନେ ତା ଦେହ ଖରାପ ହେଇଯାଇଛି ବୋଲି ମୁଁ ବେଶୀ
ପାଉଡ଼ା ଭଳିଆ।
ଆଉ କାଲି ମେଡ଼ିସିନ ଦେଲା ପରେ ସେ ଟିକେ ଠିକ୍ ହେଇଛି। ବାକି ଯେଉଁ ଖାଇବା ସବୁ ଖାଉଛି ନା, ସେ ପୁଣି ଗ୍ୟାସ୍ ଫ୍ୟାସ୍ ହେଇକି ବାନ୍ତି ହେଇଯାଉଛି। ଅବସ୍ଥା ପୁରା ଖରାପ ହେଇଗଲାଣି 2 ଦିନ ହେଲା। ମାନେ ମୋତେ ଧୋଇବା କଥା ନୁହେଁ, କିନ୍ତୁ ଧୋଇ ଧୋଇ ମୋ ଜୀବନ ଖରାପ ହେଇଗଲାଣି। ହଉ ଛାଡ଼। ତ ଏମିତି ଭଲ ମନ୍ଦ ରହିବ। ଟାଟା ଟାଟା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ସେ କ'ଣ ରାକ୍ଷୀ ଆଣିଛି ଦେଖେଇବ, ଖୋଲିକି ଦେଖେଇଦବ।
ଦେଖନ୍ତୁ।
ଏଟା ଉଲ୍ଟା ଉଲ୍ଟା ଦେଖାଉଛୁ, ଉଲ୍ଟା।
ନନା ପାଇଁ ଏଟା, ନନା ପାଇଁ।
ଆଉ ସେଇଟା କାହା ପାଇଁ?
ଆଉ ଏଟା ବଡ଼ ଭାଇ ପାଇଁ।
ଦେଖଉନୁ, ଦେଖା ହଉନି ତ।
ଛୋଟ ଭାଇ ପାଇଁ।
ଏଟା ଉଲ୍ଟା ଦେଖଉଛୁ।
ଛୋଟ ଭାଇ ପାଇଁ।
ହଁ।
ଆଉ ଏଟା ବଡ଼ ଭାଇ ପାଇଁ।
ବୁବୁ ନିଜେ ରାକ୍ଷୀ ପସନ୍ଦ କରିକି ଆଣିଛି।
ଆଉ ଏଇ ଦେଖନ୍ତୁ, ଆଉ ଗୋଟେ ରାକ୍ଷୀ। ଏଇ ଦେଖନ୍ତୁ, ଆଉ ଗୋଟେ।
ସେଗୁଡ଼ା ମାମା ରାକ୍ଷୀ।
ଏଗୁଡ଼ା ମାମା ରାକ୍ଷୀ।
ହଁ, ହେଇଗଲା ହେଇଗଲା।
ଦେଖ, ଏଇଟା ଆଣିଛି ଆଉ ଏଇଟା ବାକି ରହିଲା।
ତୋ ପାଇଁ କୋଉଟା ଆଣିଛୁ ଦେଖଉନୁ, ମୁଁ ବାନ୍ଧିଦେବି ନହେଲେ। ନେଇକି ଆଣିଛି ହୁଇସିଲ୍, ଲାଇଟ୍ ଜଳୁଛି।
ଜଳାଏ।
ଜୋରେ ଜୋରେ ହେଲା।
ବାନ୍ଧିଦେ।
ହେଇଗଲା।
ହାଇ ସାଙ୍ଗମାନେ, ମୁଁ ଗଲି।
ହଁ, ରାକ୍ଷୀ ଦେଖଉନୁ।
ଦେଖନ୍ତୁ ମୋ ରାକ୍ଷୀ ଦୁଦୁ ହଉଛି। ଦେଖନ୍ତୁ, ଏଇଠି ଫଟୋ ଅଛି, ଏଠି ଲାଇଟ୍ ଜଳୁଛି।
ହଁ, ହେଲା।
ଆଉ ଏଇଠି ହୁଇସିଲ ଅଛି।
ହୁଁ, ହେଇଗଲା ତ।
ଏତିକି ମିଠା କଣ ପାଇଁ ଅଣା ହେଇଛି?
ତୁ ଖାଇବୁ।
ଜମା।
ସମସ୍ତେ ଖାଇବେ।
ସେଇଆକୁ ବୋଲି କଣ ଧରିଛୁ?
ମିଠା ଦେଖିକି ଡର ଲାଗୁଛି। ଏତେ ମିଠା ଏଇଟା ଏତେ ରଖିବା।
ଯେ ବାନ୍ଧି ତାର।
ବାह, ବଢିଆ ହେଇଛି ତ। ଏହା କଣ ବନେଇ, ମାନେ ଅର୍ଡର ଦେଇକି ବନା ହେଇଛି ନା?
ତ ଦେଖିପାରୁଥିବେ, ଏଇଠି ଇଏ ତାର ସବୁ ରାକ୍ଷୀ ବାନ୍ଧୁଛି ଆଉ ସିଏ ଆଉ ଗୋଟେ ଭଉଣୀ ଦୁଇ ଜଣ ସେ କରୁଛନ୍ତି। ଏଥର ଆମେ ତ ଦୁଇ ଜଣ ଆବସେଣ୍ଟ ଅଛୁ ଆଉ ଅନ୍ୟ ଭାଇମାନେ ତାଙ୍କର କୁଆଡ଼େ ବୁଲୁଛନ୍ତି। ତ ଏମିତି ସମସ୍ତେ ସାଙ୍ଗରେ ଏମିତି ବନ୍ଧାବନ୍ଧି କରନ୍ତି। ଏଥିରେ ଟିକେ ଏପଟ ସେପଟ ହେଇଯାଉଛି ଆଉ ସେ ଟିକେ ଭିଡ଼ିଓ କରିଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ସେମିତି ଧରିଛି।
ଷ୍ଟାର୍ଟ। ହଁ।
ତତେ ଭୂତ କରିଦେଲାଣି।
It's okay.
ବାନ୍ଧେ, ଯୋଉଠି ବାନ୍ଧି ବାନ୍ଧେ।
ପୋଜ ବାନ୍ଧିବା ପ୍ରୋସେସଟା ଟିକେ ଲମ୍ବା ହବ। ଗୋଟେ କାନ ପଛରେ ଫୁଲ ଲଗେଇଦେବା। ଖାଇବନି ତ ମୁଁ ଜାଣିଛି, ଟିକେ ନା ଖାଇଦେ, ଏତିକି ଖାଇବା।
ଗୁଡ୍।
ଦୁଃଖ ମନ ଦୁଃଖ କରିବ। ଜୁଆଟି ପକେଇମି ହେଲା, ସେ ଗୋଟା କରିଦେ।
ଏଇଭଳିଆ ଦିଅ, ମୁଁ ଦଉଛି ତମକୁ ଭିଡ଼ିଓ।
ତୁ ଆଉଥରେ ଜୁଆର, ଆଉଥରେ ଜୁଆର, ମୁଁ ପକଉଛି। ଜୁଆର ହେଇଯା, ଆଗେ ଜୁଆର ହେଇଯା, ରହିଥା। ର ର ର, ହଁ, ହୁଁ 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 ହେଲା। ହଁ, ଉଠ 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 ଉଠ। ଏ ଭଗବାନ।
ଟିକେ ଅନା ଟିକେ, କଣ ହେଲା? କଣ ହେଲା? କଣ ହେଲା?
ସିକ୍ରେଟ ଜଣା ପଡ଼ିବ ବହୁତ ଜଲ୍ଦି। ସିକ୍ରେଟଟା ଜଣା ପଡ଼ିବ।
ଓହୋ।
ଏଇଟା ରାକ୍ଷୀ ବାନ୍ଧିଲା, ତାପରେ ଚାବି ରିଙ୍ଗ କରିକି ଉଡ଼େଇବ, ହେଲା।
ଏଇଟା
ଫଟୋ ଲାଗିଛି ତୁମର।
ଚାବି ରିଙ୍ଗ ହେଇଯିବ। ଚାବି ରିଙ୍ଗ କୋଉଠି? ଚାବି କୋଉଠି?
ଗାଡ଼ିର।
ଚାବି ପୁରେଇବନି, ରିଙ୍ଗଟା ପୁରେଇବ। ରିଙ୍ଗଟା ଏଇଥିରେ ପୁରେଇବ।
ରିଙ୍ଗଟା କୋଉଠୁ ଆଣିବୁ? ରିଙ୍ଗ କାଇଁ?
ଆଉ ତୁମର ସିଙ୍ଗଲ ଚାବି ଅଛି କି?
ତୁମେ ଚାବି ଦେଇଦବ, ମୁଁ ରିଙ୍ଗ କରି ଗୋଟେ ପୁରେଇ ଦେବି, ହେଲା।
ଫଟୋ ଭଲ ଆସିଛି କାହାର କନି, ଏ ଯୋଉ ଚିଣ୍ଟୁର।
ମୋର ଭଲ ହେଇଛି।
ଆଉ କାହାର ଫଟୋ ଭଲ?
ଚିଣ୍ଟୁ କହୁଛି ଯୁଆଡେ ଦେଖିଲା ବେଳକୁ ଭାଇଙ୍କ ଫଟୋ।
ଯୁଆଡେ ଦେଖିଲା ବେଳକୁ ତୁମରି ଫଟୋ। ସବୁଠାରୁ ଅଧିକା ଫଟୋ ଦେବାଶିଷ ସାଙ୍ଗରେ ଅଛି। ଦେବାଶିଷ ସାଙ୍ଗରେ ମୋର ଭଲ।
ସିଏ ଫଟୋ ନେବାରେ ଅବହେଳା କରନ୍ତିନି।
ଯୋଉଠି ଦେଖିଲା ବେଳକୁ ଦେବାଶିଷ ଠିଆ ହେଇଛି।
ଆଚ୍ଛା, ମୁଁ କାହିଁ ଠିଆ
ମାନେ ପ୍ରତ୍ୟେକ ପେଜରେ ଦେବାଶିଷ ଭାଇ ଅଛନ୍ତି।
ପ୍ରିୟ ଶାଳୀ ପଇସା ମାଗିଛି ସକାଳୁ।
ସକାଳୁ। ଆରେ ସିଏ ନାହିଁ, ତୁ ରାନ୍ଧୁଛୁ କାହିଁକି?
ଦେଇଥିବା।
ନା, ଯିଏ ନାହିଁ ମାନେ ସିଏ ବାନ୍ଧିବା କଥା ନୁହେଁ।
ନାଇଁ ମାନେ ବୟକଟ ନା କଣ?
ଇଏ ମିଛଟାର ବନ୍ଧା ହେଲା କଣ?
କଣ ହେଇଛି? କୋଉ ନମ୍ବରଟା ପ୍ରାଚୀ ଦେଇର ଜାଣ।
ଏଇଟା
ଏଟା
ହଉ, ଦେଖ ଦେଖ, ଏଇଟା କୁଆଡେ ଗଲୁ କିରେ? ଅନ୍ଧାର କାହିଁ କରୁଛୁ? ଶୋଇଛୁ ନା କଣ? ଏଇଟା କଥା ଚିଣ୍ଟୁ ଭାଇ କହୁଛି। ଭଲ ନା ଚିଣ୍ଟୁ ଭାଇ? ତା ଭୁଲ ବିଜୟ ଚକୋଲେଟ ଅଛି।
ଏଇଟା ସିକ୍ରେଟ ନା ଯୋଉ କହୁ।
ବାହାର କରିଦେଇଛି, କାଢି ଦେଇଛି ଗୋଟେ କବର୍ଡ ଭଳିଆ।
ହୁଁ? ବୁଢୀଟେ ହେଇଥା ନା।
ବୁଢୀଟିଏ ହେଇଯା ଲୋ।
ଶୀଘ୍ର ବାହା ହେଇଯା କି ଶୀଘ୍ର ଚାକିରି ହେଇଯାଉ, ସେମିତି ଗୋଟେ କିଛି ନାହିଁ। କଣ?
ଏଇ, ପାଉଣା ବି ପାଉଣା ବି ସେଗୁଡା ମିଳିବ।
ପାଞ୍ଚଟା ରାକ୍ଷୀ କାହିଁ?
ହଁ। ମୁଁ ଭିଡିଓ କରୁଛି, ଦିଅ ପାଉଣା।
ଗୁଲୁଲୁ ଦେଖ, ନେ ନେ ନେ।
କଣ ହଉଛି? କାନ୍ଦି ଛୁଆଟା କଣ ହଉଛି? ମୁଁ ମାନେ ମୋ ଦେହ ମାନେ ବଜେଇ ଦଉଛି, ମତେ ଏତେ କଷ୍ଟ ହଉଛି, କିନ୍ତୁ ଶୁଣିବାର ନାହିଁ, ଖାଲି କାନ୍ଦୁଛି। ବଡ ମାମୁ କିଛି କରିବନି, ଏମିତି କାନ୍ଦିଲେ କେମିତି ହବ ମାମା? ତତେ କଣ କିଛି କହୁଛି ନା? ହାଁ, ମୁଁ ଧରିଛି ତତେ।
ଏଇଠିକି ଆ ଓଇ।
ନା ନା, ଏମିତି କଣ ମୋ ମାଟା ବା କଣ ହଉଛି? ଏ ଛୁଆଟା ମତେ ଛାଡୁନି ଜମା। ମିଛରେ ଶୋଇଛି।
ସବୁ ଏଇଆ କେତେ ବଢିଆ ହୁଅନ୍ତା କହିଲ।
କିଛି ଅସୁବିଧା ନାହିଁ।
ସତ କଥା।
ଭାଇଙ୍କ ଭଳିଆ କେହି ବାମୁଣ ହେଇପାରିବେନି।
ସତ କଥା।
ବାମୁଣ ପାଣି ତାଙ୍କର ହେଇ ପଡୁନି।
ନା ନା, ସେଇଟା ଭଲ।
ଏଇ ଯୋଉ କଞ୍ଜୁସ ଥାନ୍ତି ଯୋଉ, ସିଏ ବି ସେ ଗୁଣ୍ଟି ବି ନାହିଁ।
ହେଇବା ଭାଇ ତମ ଆଉ ତତେ ଦେଲେ ନା? ତତେ ରାକ୍ଷୀ ପାଉଣା ମିଳିଲା ନା ମିଳିଲାନି ନା? ପୁଣି କଞ୍ଜୁସ ନୁହେଁ କେମିତି କହୁଛୁ?
ଚକୋଲେଟ ଦେଇଛନ୍ତି।
କଞ୍ଜୁସ ଯେ ଚକୋଲେଟ ବି ଦେଇନଥାନ୍ତେ। ଗାଉନ ସେଦିନ ଯେମିତି ପ୍ରାଚୀ ବା ବିଦା ହେଇଗଲା ଯେମିତି ଗାଉଥିଲ, ସେମିତି ଗାଉନ। ବାକି ରହିଲା ଏ ରାକ୍ଷୀ ପାଉଣା।
ନା, ମୁଁ ଏଇଟା ଚିଣ୍ଟୁ ବାହାରେ କଥା ପଡିଥିଲା ତୁ।
ଓ, sorry, sorry.
ମାଗିଛି, ତାକୁ ଦେଇ ସାରନ୍ତୁ।
ହଉ, ହଉ।
ତାପରେ ଆମକୁ ଦେବେ।
ଡିଜେ ବିଜୟ ପାଇଁ ଯେମିତି ବୁଝିଥିଲି, ଲାଷ୍ଟ ସିଏ ଯେମିତି ମନା କରିଥିଲା, ଗୋଟେ ଭଙ୍ଗା ଡିଜେ ନେଇ ଚାଲିଗଲା।
ଭଙ୍ଗା ଡିଜେ।
ଶୁଣ, ମୁଁ ତିନିଟା
ଡିଜେର ମୂଲ୍ୟ ଗଲା।
ଭଦ୍ରକ ଭଲ।
ଭଲ ଭଲ।
ଏଠି ରାସ୍ତା ବି ଅଛି।
ବଡଟା 45।
ଯୋଉ ନାଚଟା ନାଚି ପାରିଲନି ସକାଳ 8ଟାରେ, ସକାଳ 8ଟାରେ ନାଚିବା ପାଇଁ ରେଡି। ହଉ, ଆମେ କଣ କରିବା? ଡ୍ରେସ୍
କୁନିଆ ମାରିଲା କିଏ ଖୁସି ହେଲା ନା?
ତୁ ଖୋଜିଲୁନି?
କି ମାମା ଫଟୋ ଉଠା ଭାଇ, ଆସ।
ବାହା ହବା ପାଇଁ କଣ ହଉଛନ୍ତି? କେହି ମୋ ପାଖରୁ କେହି ମୋ କଥା ଶୁଣୁନାହାନ୍ତି କି କେହି ବାହା ହୁଅନି ରେ। ମୁଁ ଯେତେ କହିଲା ବେଳକୁ କେହି ଶୁଣୁନାହାନ୍ତି। ତୁ ଜମା ବାହା ହବୁନି, ଜମା ବାହା ହବୁନି। ଆଗେ ଆଉ ଭଲ କିନା ନାମ ନବୁ, ମୁଁ କହିଦଉଛି ରେ ପୁଅ। କିଏ ସିଏ ନଉନି ଜମା।
ଆମରି ପାଖରେ ସେ କାନ୍ଦୁଛନ୍ତି ବା।
ନା ନା, ମୁଁ ଫଟୋଟା ଖାଲି ଉଠଉଛି। ରାକ୍ଷୀ ତ ମୁଁ ବାନ୍ଧିଲି ନାହିଁ, ମୁଁ ନର୍ମାଲି ଗାଧୋଉ ବି ନାହିଁ ବର୍ତ୍ତମାନ। ଏଇ ମହାଶୟଙ୍କୁ ଟିକେ ରାକ୍ଷୀ ବାନ୍ଧିବା ପାଇଁ ଚାଲି ଆସିଥିଲେ ଏମିତି, ଆଉ ଟିକେ ଦେଖା କରି ପଳେଇଲେ। ଆଉ